17ତମ ଲୋକସଭା ଗଠନ ସହିତ ସରକାର ଗଠନ ପାଇଁ ଦିଲ୍ଲୀରେ ଜୋର ଧରିଲା ପ୍ରକ୍ରିୟା। ଦିଲ୍ଲୀରେ ବସିଲା ବିଜେପି ସଂସଦୀୟ ବୋର୍ଡ ବୈଠକ। ଏଥିସହିତ ସର୍ବସମ୍ମତିରେ ବିଜେପି ସଂସଦୀୟ ବୋର୍ଡ ମୋଦିଙ୍କୁ ନିଜର ନେତା ଚୟନ କରିଛି। ବୈଠକରେ ପ୍ରସ୍ତାବ ପାରିତ ହେବା ପରେ ଏନେଇ ଘୋଷଣା କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏହାପରେ ଏନ୍ଡିଏର ନେତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମକୁ ପ୍ରସ୍ତାବ ରଖିଥିଲେ ଶିରୋମଣି ଅକାଳୀ ଦଳ ମୁଖ୍ୟ ପ୍ରକାଶ ସିଂ ବାଦଲ। ତେବେ ଏହି ପ୍ରସ୍ତାବକୁ ମଧ୍ୟ ଏନ୍ଡିଏର ସମସ୍ତ ସାଥୀ ଦଳର ନେତା ସମର୍ଥନ ଜଣାଇଥିଲେ। ଦିଲ୍ଲୀରେ ସଂସଦର ସେଣ୍ଟ୍ରାଲ ହଲ୍ରେ ବସିଥିବା ବୈଠକରେ ସାମିଲ ହୋଇଥିଲେ ଦିଲ୍ଲୀ ମୁହାଁ ହୋଇଥିବା ଦଳର ନବନିର୍ବାଚିତ ସାଂସଦ ତଥା ଦଳର ବରିଷ୍ଠ ନେତୃମଣ୍ଡଳୀ। ଏହାବାଦ ବିଜେପିର ସମସ୍ତ ବରିଷ୍ଠ ନେତା ଓ ଏନ୍ଡିଏର ସହଯୋଗୀ ଦଳଗୁଡ଼ିକ। ଚଳିତ ଥର ଲୋକସଭା ନିର୍ବାଚନରେ ବିଜେପି ଏକାକୀ 303 ଆସନ ଦଖଲ କରିଛି। କେନ୍ଦ୍ରରେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 272 ଠାରୁ ଦଳ 31 ଆସନ ଅଧିକ ପାଇଛି। ଏନ୍ଡିଏକୁ ଦେଖିଲେ ଏହି ସଂଖ୍ୟା 350 ଛୁଇଁଛି। ବିପୁଳ ବିଜୟ ପରେ ଖୁସିରେ ଥିବା ବିଜେପି ଦଳର ସଂସଦୀୟ ବୋର୍ଡ ବୈଠକରେ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ନେତା ନିର୍ବାଚିତ କରିବା ସହ ଆଉ ଥରେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବାକୁ ଚୟନ କରିଛି। ଏହାପରେ ମୋଦି ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ଦାବି ରଖିବେ।
माननीय नीतीश कुमार जी से अनुरोध है।
नए भारत के हमारे संकल्प को एक नई ऊर्जा के साथ आगे बढ़ाने के लिए यहां से एक नई यात्रा को आरंभित करने वाले हैं। भारत में तो चुनाव अपने आप में एक उत्सव था, मतदान भी अनेक रंगों से रंगा हुआ था, भरा हुआ था, लेकिन विजयोत्सव उससे भी अधिक शानदार था। न सिर्फ भारत में लेकिन पूरे विश्व में फैले हुए भारतीयों ने और भारत प्रेमियों ने भारत के इस विजयोत्सव में जिस बढ़ चढ़ कर के उमंग और उत्साह के साथ दुनिया भर में हिस्सा लिया है, ये अभी अपने आप में हम सबके लिए गर्व का अवसर है।